ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କେଉଁ ରାଶି ସହ କେଉଁ ରାଶି ଯଦି ପ୍ରେମ ସମ୍ପର୍କ ରହୁଛନ୍ତି ବା ବିବାହ କରୁଛନ୍ତି, ତାହେଲେ ତାଙ୍କର ପାରିବାରିକ ଜୀବନ କିପରି ରହିବ ଏବଂ ତାଙ୍କର ଦାମ୍ପତ୍ୟ ଜୀବନ କିପରି ରହୁଛି, ତାହା ମଧ୍ୟ ମୁଁ ଆପଣଙ୍କୁ କହିବି। କେଉଁ ରାଶି ସହିତ ଆପଣଙ୍କର ବିବାହ ହେଉଛି, ସେ ରାଶିଙ୍କର ସହ ମିଳନ ରହୁଛି, ତାହା ମଧ୍ୟ ରହୁଛି। ଡିଟେଲ୍ସରେ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, 12ଟି ରାଶି ଅନୁଯାୟୀ ସାଧାରଣତଃ ଜ୍ୟୋତିଷ ଅନୁସାରେ କେଉଁ ରାଶି ସହ ବିବାହ କଲେ ଭଲ ମେଳ ହୋଇପାରେ, ତାହା ଦିଆଯାଇଛି ଏବଂ ଏହା ସମ୍ପର୍କିତ ବା ପାରମ୍ପରିକ ଜ୍ୟୋତିଷ ଧାରଣା ରହିଛି। ବାସ୍ତବ ଜୀବନରେ ସମ୍ପର୍କର ସଫଳତା ବ୍ୟକ୍ତିତ୍ୱ, ପରସ୍ପର ସମ୍ମାନ ଓ ବୁଝାମଣାରେ ଉପରେ ଅଧିକ ନିର୍ଭର କରେ। ଦେଖନ୍ତୁ, ମେଷ ରାଶିର ବ୍ୟକ୍ତିମାନେ ଯଦି କୌଣସି ମ୍ୟାରେଜ କରୁଛନ୍ତି, ତାହେଲେ ତାଙ୍କ ପାଇଁ ଭଲ ମିଳୁଛି, ମେଳ ରହୁଛି ସିଂହ ରାଶି, ଧନୁ ରାଶି, ମିଥୁନ ରାଶି, କୁମ୍ଭ ରାଶି। ସ୍ୱାଭାବିକ ଭାବରେ ସାହସୀ, ନେତୃତ୍ୱ ପ୍ରଣୟ ଓ ଉତ୍ସାହୀ। ଯଦି ମେଷ ରାଶିର ବ୍ୟକ୍ତିମାନେ ଯଦି ସିଂହ ରାଶି ଏବଂ ଧନୁ ରାଶି, ମିଥୁନ ରାଶି, କୁମ୍ଭ ରାଶି ସହିତ ବିବାହ କରୁଛନ୍ତି, ତାହେଲେ ରାଜଚଟକ ରହିପାରେ ଏବଂ ତାଙ୍କର ପାରିବାରିକ ସମ୍ପର୍କ ମଧ୍ୟ ଭଲରେ ରହିବ। ବୃଷ ରାଶିର ବ୍ୟକ୍ତିମାନେ ଭଲ ମେଳ ରହୁଛି କନ୍ୟା ରାଶିଙ୍କ ସହ ବିବାହ କରିବେ। ମକର ରାଶି, କର୍କଟ ରାଶି, ମୀନ ରାଶି। ତାଙ୍କର ଧୈର୍ଯ୍ୟଶାଳୀ, ପରିଶ୍ରମୀ ଏବଂ ପରିବାର ପ୍ରିୟ ଏବଂ ବୃଷ ରାଶିର ବ୍ୟକ୍ତିମାନେ ଯଦି ଚାରୋଟି ରାଶିଙ୍କ ସହ ବିବାହ ହେଉଛି, ତାହେଲେ ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ। ମିଥୁନ ରାଶିର ବ୍ୟକ୍ତିମାନେ କେଉଁ ରାଶିଙ୍କ ସହ ବିବାହ କରିବା ତାଙ୍କର ଭଲ ମେଳ ରହୁଛି? ତୁଳା ରାଶି, କୁମ୍ଭ ରାଶି, ମେଷ ରାଶି, ସିଂହ ରାଶି। ଏଇ ଚାରୋଟି ରାଶିର ଯଦି ବିବାହ କରୁଛନ୍ତି, ଜୀବନ ମଧ୍ୟ ସୁଖମୟ ହେବ। ଏବଂ କର୍କଟ ରାଶିର ବ୍ୟକ୍ତିମାନେ ବୃଷ ରାଶି, କନ୍ୟା ରାଶି, ବୃଶ୍ଚିକ ରାଶି, ମୀନ ରାଶି, ଏ ଚାରୋଟି ବ୍ୟକ୍ତିର ଯଦି ବା ବ୍ୟକ୍ତିର ରାଶିମାନଙ୍କ ବିବାହ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଜୀବନ ବହୁତ ସୁଖମୟ। ଏବଂ ସିଂହ ରାଶିର ବ୍ୟକ୍ତିମାନେ କେଉଁ ରାଶିଙ୍କ ସହ ବିବାହ କରିବା ଉଚିତ? ଦେଖନ୍ତୁ, ମେଷ ରାଶି, ଧନୁ ରାଶି, ମିଥୁନ ରାଶି, ତୁଳା ରାଶି, ଏ ଚାରୋଟି ରାଶି ମଧ୍ୟରେ ଯେକୌଣସି ରାଶିକୁ ଯଦି ବିବାହ କରୁଛନ୍ତି, ପାରିବାରିକ ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ରହିବ। କନ୍ୟା ରାଶିର ବ୍ୟକ୍ତିମାନେ ବୃଷ ରାଶି, ମକର ରାଶି, କର୍କଟ ରାଶି, ବୃଶ୍ଚିକ ରାଶି, ଏ ଚାରୋଟି ରାଶିର ଯଦି ବ୍ୟକ୍ତିଙ୍କୁ ଯଦି ବିବାହ କରୁଛନ୍ତି, ତାହେଲେ ସମ୍ପର୍କ ମଧ୍ୟ ଭଲ ରହିବ ଏବଂ ଦମ୍ପତ୍ୟ ଜୀବନ ଭଲରେ କଟିବ। ତୁଳା ରାଶିର ବ୍ୟକ୍ତିମାନେ ଭଲ ମେଳ ଖାଉଥିବା ରାଶିଫଳ ହେଉଛି ମିଥୁନ ରାଶି, କୁମ୍ଭ ରାଶି, ସିଂହ ରାଶି, ଧନୁ ରାଶି। ଯଦି ମିଥୁନ ରାଶିର ବ୍ୟକ୍ତିଙ୍କୁ ବିବାହ କରୁଛନ୍ତି, ତାହେଲେ ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ରହିବ। ଏବଂ ବୃଶ୍ଚିକ ରାଶି ମଧ୍ୟ ତାଙ୍କର ରହିଛି କ'ଣ? କର୍କଟ ରାଶି, ମୀନ ରାଶି, କନ୍ୟା ରାଶି, ମକର ରାଶି, ଏ ରାଶି ଗୁଡ଼ିକ ଯଦି ବିବାହ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଦାମ୍ପତ୍ୟ ଜୀବନ ଭଲ ସୁଖମୟ କଟିବ। ଧନୁରାଶିର ବ୍ୟକ୍ତିମାନେ ତାଙ୍କର ସହ ଭଲ ମେଳ ଖାଉଥିବା ରାଶି ଗୁଡ଼ିକ ହେଉଛି ମେଷ ରାଶି, ସିଂହ ରାଶି, ତୁଳା ରାଶି, କୁମ୍ଭ ରାଶି। ଏବଂ ମକର ରାଶିର ଭଲ ମେଳ ଖାଉଥିବା ରାଶି ଗୁଡ଼ିକ ହେଉଛି ବୃଷ ରାଶି, କନ୍ୟା ରାଶି, ବୃଷ ରାଶି, ମୀନ ରାଶି, ଏସବୁ ଗୁଡ଼ିକ ରହିଛି। ସ୍ୱାଭାବିକ, ପରିଶ୍ରମୀ ଏବଂ ଶୃଙ୍ଖଳିତ, ଦାୟିତ୍ୱଶୀଳ ଏହି ରାଶି ଗୁଡ଼ିକ ମଧ୍ୟ ହୋଇଥାନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନେ ତାଙ୍କ ବିବାହ କରିବା କେଉଁ ରାଶି ସହିତ ଭଲ ମେଳ ଖାଉଛି? ମିଥୁନ ରାଶି, ତୁଳା ରାଶି, ମେଷ ରାଶି, ଧନ ରାଶି, ଏଗୁଡ଼ିକ ସବୁ ଭଲ ତାଙ୍କ ପାଇଁ ରହିଛି, ଯାହାକି ସ୍ୱାଧୀନତା ବା ନୂତନ ଚିନ୍ତାଧାରା, ବୃତ୍ତିପ୍ରିୟ ବ୍ୟକ୍ତିମାନେ ଏଇ ରାଶିର ବ୍ୟକ୍ତିମାନେ ହେଇଥାନ୍ତି। ଏବଂ ଶେଷରେ ଆସୁଛି ମୀନ ରାଶି। ମୀନ ରାଶି ସହିତ ଭଲ ମେଳ ଖାଉଥିବା ରାଶି ଗୁଡ଼ିକ ହେଉଛି କର୍କଟ ରାଶି, ବୃଶ୍ଚିକ ରାଶି, ବୃଷ ରାଶି, ମକର ରାଶି। ଏଗୁଡ଼ିକ ସ୍ୱଭାବ ଭାବରେ ଦୟାଳୁ ଏବଂ କଳ୍ପନାଶୀଳ, ଭାବପ୍ରବଣ। ଏଗୁଡ଼ିକ ରାଶି ଗୁଡ଼ିକ ବରକୁ ବା ଭଲ ମେଳ ଖାଉଥିବା। ଦେଖନ୍ତୁ, ଆଉ ଗୋଟେ ମୁଁ ଆପଣଙ୍କୁ କହିବାକୁ ଦେବି, କେବଳ ରାଶି ଦେଖି ବିବାହ ନିଷ୍ପତ୍ତି ନିଆଯାଏ ନାହିଁ। ପାରମ୍ପରିକ ବା ବୈଦିକ ଜ୍ୟୋତିଷ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମ ସ୍ଥାନ ଆଧାରରେ କୁଣ୍ଡଳୀ ମିଳନ ମଧ୍ୟ କରାଯାଏ। ଗୁଣ ମିଳନ, ମଙ୍ଗଳ ଦୋଷ ଇତ୍ୟାଦି ସବୁ ଥାଏ, କରାଯାଏ ତାହା ମଧ୍ୟ, ଯାହାକୁ ଅଧିକ ବିଶ୍ୱସନୀୟ ବୋଲି ଧରାଯାଏ। ଏଗୁଡ଼ିକ କରି ମଧ୍ୟ ବିବାହ କରାଯାଏ। ମୁଁ ଆଜି ଆପଣଙ୍କୁ କହିଲି 12ଟି ରାଶି ମଧ୍ୟରେ କେଉଁ କାହା କେଉଁ ରାଶି ସହ କାହାର ଭଲ ବା ଭଲ ମେଳ ରହିଛି, କେଉଁ ରାଶିଙ୍କ ସହ ବିବାହ କଲେ ଆପଣ ଜାଣିପାରିଲେ। ଯଦି ଆପଣଙ୍କୁ ଭିଡ଼ିଓ ଟିକେ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଭାବରେ କମେଣ୍ଟ କରିକି ଯିବେ। ରହିଲି, ଜୟ ଜଗନ୍ନାଥ।